ବିଶ୍ୱନାଥ କ୍ରିକେଟ କ୍ଲବ କୃଷ୍ଣପ୍ରସାଦ ଏଠି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ କରେ, ଏକ ନିଆରା ଢଙ୍ଗରେ ଏଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ। ଏଠି ଦଳମତ ନିର୍ବିଶେଷରେ ସମସ୍ତ ଖେଳାଳି ଏବଂ ଯୁବଗୋଷ୍ଠୀମାନେ ଏଠି ଉତ୍ସାହିତ ଥାଆନ୍ତି। ଆପଣ ଦେଖୁଥିବେ, ମୁଁ ଆସିବା ସମୟରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ମଧ୍ୟ ଏଠି ଉପସ୍ଥିତ ଥିଲେ, ଖେଳକୁ ଉପଭୋଗ କରୁଥିଲେ। କାରଣ କ୍ରୀଡ଼ା ଆଞ୍ଚଳିକ ସ୍ତରରୁ, ଗ୍ରାମାଞ୍ଚଳରୁ କ୍ରୀଡ଼ା ଯେପରି ଭାବରେ ସାଧାରଣରେ ଆଦୃତ ଲାଭ କରିଛି, ଯୁବକ ବନ୍ଧୁମାନଙ୍କ ମଧ୍ୟରେ ଏବଂ କ୍ରୀଡ଼ା ଗୋଷ୍ଠୀମାନଙ୍କ ମଧ୍ୟରେ ଏକ ଉତ୍ସାହ ଉଦ୍ଦୀପନା ଦେଇଦେଇଛି କି କ୍ରିକେଟ ଖେଳ ଖେଳିବା ଦ୍ୱାରା ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ ପିଲାମାନେ ଶାନ୍ତି ଅନୁଭବ କରୁଛନ୍ତି। ଏଇ ଯେଉଁ ଏକ ନିଆରା ଢଙ୍ଗରେ ଏଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି, ବହୁତ ଖୁସି ଲାଗିଲା। ପ୍ରତିବର୍ଷ ଭଳି ପ୍ରତିବର୍ଷ ମଧ୍ୟ ମୁଁ ଏ ଜାଗାକୁ ଆସେ। ତେଣୁ ମୁଁ ଧନ୍ୟବାଦ ଦେଉଛି ଏ ସମସ୍ତ ଯୁବକ ବନ୍ଧୁମାନଙ୍କୁ, ଧନ୍ୟବାଦ ଦେଉଛି କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ। ଆଶା କରୁଛି ପ୍ରଭୁ ବିଶ୍ୱନାଥଙ୍କର ଅପାର କରୁଣା ଏବଂ ଆଶୀର୍ବାଦରୁ ଯେଉଁ ଯୁବଗୋଷ୍ଠୀମାନେ ଏଠି ହାତରୁ ପଇସା ଖର୍ଚ୍ଚ କରି ଏତେ ବଡ଼ ଆୟୋଜନ କରିଛନ୍ତି, ପ୍ରଭୁ ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ ଏବଂ ସେମାନେ କ୍ରୀଡ଼ାକୁ ଆଗେଇ ନେବା ପାଇଁ, କ୍ରୀଡ଼ା କ୍ଷେତ୍ରକୁ ଆଗେଇ ନେବା ପାଇଁ ଗୋଟେ ଗୋଟେ ଭଲ ଖେଳାଳି ହେଇକରି ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ସେମାନେ ନାଁ ଅର୍ଜନ କରନ୍ତୁ। ଏତିକି ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ଆଜ୍ଞା, ଆପଣ ରାଜନୈତିକ ଦଳରେ ଏବଂ ସରକାରୀ ଦଳରେ ମଧ୍ୟ ଅଛନ୍ତି। ଏ ଯେଉଁ ନବୀକରଣ ଏଇ ପଡ଼ିଆରେ ହେଇପାରୁନି, କ'ଣ କହିବେ? ଆଗାମୀ ଦିନରେ କିଛି ହେଇପାରିବ କି ବ୍ୟବସ୍ଥା?
ଦେଖନ୍ତୁ, ନବୀକରଣ, ଡେଭଲପମେଣ୍ଟ ୱାର୍କ ଗୋଟେ ଗୋଟେ ଦିନର ପ୍ରୋସେସ୍ ନୁହେଁ। ଡେଭଲପମେଣ୍ଟ କରିବା ପାଇଁ ସମୟର ଆବଶ୍ୟକତା ଅଛି। ଆପଣ ଦେଖୁଥିବେ, ଦୀର୍ଘ 15 ବର୍ଷର ନିଆଳି ଅଞ୍ଚଳର ଡେଭଲପମେଣ୍ଟ ଆଉ ମାତ୍ର 8 ମାସର ଡେଭଲପମେଣ୍ଟ ଭିତରେ ବହୁତ ଫରକ ଅଛି। ମାନ୍ୟବର ବିଧାୟକ ଛବି ମଲ୍ଲିକଙ୍କ ନେତୃତ୍ୱରେ ଯେଉଁପରି ଭାବରେ ନିଆଳିର ବିକାଶ ଧାରା ଆଗେଇ ଚାଲିଛି, ସାଧାରଣ ଜନସାଧାରଣଙ୍କ ମଧ୍ୟରେ ଏକ ସ୍ୱତଃପ୍ରତ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ମାନ୍ୟବର ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଭାବ ହୋଇଛି, ତାଙ୍କର ନେତୃତ୍ୱରେ 8 ମାସ ଧରି ଯେଉଁ ବିକଶିତ ନିଆଳି ଗଢ଼ିବା ପାଇଁ ଯେ ସ୍ୱପ୍ନ ଦେଖୁଥିବେ, ଆପଣ ଦେଖୁଥିବେ, କ୍ରୀଡ଼ା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ସାଂସ୍କୃତିକ ପର୍ଯ୍ୟଟନ କ୍ଷେତ୍ରରେ ହେଉ, ଅଷ୍ଟଶମ୍ଭୁର ଡେଭଲପମେଣ୍ଟ କଥା ହେଉ, ନିଆଳିରେ ଗେଟ୍ କଥା ହେଉ କିମ୍ବା ପ୍ରାଚୀର ପୁନରୁଦ୍ଧାର କଥା ହେଉ, ଦୋପଟି ମେଳନ ପଡ଼ିଆ କଥା ହେଉ, ବିଭିନ୍ନ କ୍ଷେତ୍ରରେ ବିଳାସୁଣୀ ବ୍ରିଜ୍ କଥା ହେଉ, ବହୁତ ବୃହତ କାର୍ଯ୍ୟ ସେ ହାତକୁ ନେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିନ୍ତ ରୂପରେ ନିଆଳିର ରୂପରେଖ ବଦଳିବ। କ୍ରୀଡ଼ାକୁ କ୍ରୀଡ଼ା କ୍ଷେତ୍ରକୁ ଆଗେଇ ନେବା ପାଇଁ ଏବଂ କ୍ରୀଡ଼ାକୁ ସାଧାରଣ ମାନେ ଗ୍ରାମାଞ୍ଚଳରେ ପହଞ୍ଚିବା ପାଇଁ ଯୁବଗୋଷ୍ଠୀ ପାଖକୁ ଯେଉଁ ପ୍ରୟାସ ଜାରି ରଖିବା କଥା ବିଧାୟକ କରିଛନ୍ତି, ମିନି ଷ୍ଟାଡ଼ିୟମ୍ କେତେଟା କରିବା ପାଇଁ ମଧ୍ୟ ନିଆଳିରେ ପ୍ରସ୍ତାବ ଦିଆଯାଇଛି ଏବଂ ଗ୍ରାମାଞ୍ଚଳରେ ଯେଉଁ ଛୋଟ ଛୋଟ କ୍ଷୁଦ୍ର ପଡ଼ିଆ ଅଛି, ପିଲାମାନଙ୍କୁ ଖେଳିବା ପାଇଁ ଯେଉଁ ସୁବିଧା ସୁଯୋଗ ତିଆରି କରିବାର ଯେଉଁ ପ୍ରଚେଷ୍ଟା ବିଧାୟକ କରିଛନ୍ତି, ଆଗାମୀ ଦିନରେ ନିଶ୍ଚିନ୍ତ ରୂପେ ଫଳପ୍ରଦ ହେବ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, 15 ବର୍ଷର ଶାସନ, 15 ବର୍ଷର ଯେଉଁ ନିଆଳିର ଡେଭଲପମେଣ୍ଟ ଆଉ ଯେଉଁ 8 ମାସର ଯେଉଁ ଡେଭଲପମେଣ୍ଟ ହେଇଛି, ଆପଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ଆପଣ ପରୀକ୍ଷା କରନ୍ତୁ ଏବଂ ଦେଖନ୍ତୁ, ନିଶ୍ଚିନ୍ତ ରୂପରେ 8 ମାସର ଯେଉଁ ଶାସନ, 8 ମାସର ଯେଉଁ ବିଧାୟକଙ୍କର ଯେଉଁ ଚେଷ୍ଟା, ନିଶ୍ଚିନ୍ତ ରୂପରେ ନିଆଳି ଆଗକୁ ଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ବହୁତ ଆଗକୁ ଯିବ ବୋଲି ଆମର ଆଶା ଓ ବିଶ୍ୱାସ ଅଛି।
ଏ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଦୀର୍ଘ 24 ବର୍ଷ ଧରି ଆୟୋଜନ କରାଯାଉଛି। ଏଠି ଆମର ଯୁବକ ପରିଷଦର ସମସ୍ତ ସଦସ୍ୟ, ଏଠିକାର ଆୟୋଜକ, ଗ୍ରାମାଞ୍ଚଳର ସମସ୍ତ ଗ୍ରାମବାସୀମାନେ ଏବଂ ଅନ୍ୟାନ୍ୟ ଯେତେ ଦର୍ଶକ ମଧ୍ୟ ଆସୁଛନ୍ତି, ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ଯୋଗୁଁ ଏହା ଦୀର୍ଘ 24 ବର୍ଷ ଧରି ସମ୍ଭବ ହୋଇପାରୁଛି ଏବଂ ଅତି ଉତ୍କର୍ଷ ଧରଣର ଖେଳ ହେଉଛି ବୋଲି ସମସ୍ତଙ୍କର ମାନେ ଉତ୍ସାହ ରହୁଛି ବହୁତ।
ବିଭିନ୍ନ ଜାଗାରେ ତ ଖେଳ ହେଉଛି, କ୍ରୀଡ଼ା, ବିଭିନ୍ନ କ୍ରୀଡ଼ା ଅନୁଷ୍ଠିତ ହେଉଛି, କିନ୍ତୁ କୃଷ୍ଣପ୍ରସାଦରେ ଯେ କୁହନ୍ତି ଗୋଟେ ନିଆରା କ୍ରୀଡ଼ା ଅନୁଷ୍ଠିତ ହୁଏ, ଏ ବାବଦରେ କ'ଣ ଅଭିଜ୍ଞତା ରହିଛି?
ଏହା 24 ବର୍ଷ ତଳର ଅନୁଷ୍ଠାନ। 24 ବର୍ଷ ତଳୁ ଏହା ଛୋଟ ଧରଣର ହେଇକରି ଆଜିକା ଡେଟ୍ରେ ନିରନ୍ତର ଭାବେ 24 ବର୍ଷ ଧରି ଯେଉଁ ଚାଲି ଆସୁଛି ଏବଂ ପ୍ରତ୍ୟେକ ବର୍ଷ କିଛି କିଛି ନୂଆ ଜିନିଷ ୟା ଦେହରେ ଯୋଡ଼ା ହେଉଛି। ଭଲ ଅତି ଉତ୍କୃଷ୍ଟ ମାନର କେମିତି ଆକୁ କରାଯାଇପାରିବ, ସେଥିପ୍ରତି ପିଲାମାନେ ଯତ୍ନବାନ ହେଉଛନ୍ତି ଆଉ ପିଲାମାନେ ନୂଆ ପିଲା କିଛି ୟା ଦେହରେ ଯୋଡ଼ି ହେଉଛନ୍ତି ପ୍ରତିବର୍ଷ। ତା ଦ୍ୱାରା ଏହା ଟିକେ ଅଲଗା ଠାରୁ ଭଲରେ ହେଉଛି ଆଉ ଏ ଅଞ୍ଚଳରେ ଯେତେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଏହା ଟିକେ ତାଠାରୁ ସବୁଠାରୁ ଉତ୍କୃଷ୍ଟ ଧରଣର ହେଉଛି।